Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୋର ଘରର ସବୁ କାମ ସରିଯାଇଛି ଆଉ ମୁଁ ଘରେ ଏବେ କ'ଣ କରୁଛି, ଚାଲନ୍ତୁ ଆପଣଙ୍କୁ ଦେଖିବି। ଠାକୁରଙ୍କ ପୂଜା କାମ ମଧ୍ୟ ସାରି ଦେଇଛି ଆଉ ଘରଟା ଖୋଲା ପଡ଼ିଛି, କାରଣ ବୋଉ ଠାକୁର ପୂଜା କରିବେ। ମୁଁ ପୂଜା କାମ ସାରି ଦେଇଛି, ସେ ତାଙ୍କର ତୁଳସୀ ହେରିକାରେ ପାଣି ଦେବେ ବୃନ୍ଦାବତୀଙ୍କ ପାଖରେ। ରାମ, ଗାଧାଅ ଜଲ୍ଦି ଯିବ ଯଦି, ନହେଲେ ନାହିଁ ଛାଡ଼ି ପଳେଇବି। ତା କହ ବେଗି ବାହାରିବ, ମାମୁଁ ଆସୁଛି। ମାମୁଁ ରହିବନି 2 ମିନିଟ୍ ବି, କାମ କରିବାକୁ ଯିବ ମାମୁଁ। କହିଲେ ଶୁଣୁନୁ, ଅଧଘଣ୍ଟା ହେଲାଣି। ସାଙ୍ଗମାନେ, ସେ ଛୁଆକୁ କହିଲିଣି ଟିକେ ଗାଧେଇ ପଡ଼ି ଯିବା ବୋଲିକି, ସେ ଅଧଘଣ୍ଟା ହେଲାଣି ହଲ ହଲ ହଉଛି, ଜମାରୁ ବି ଶୁଣୁନି। ସେ ଆସିଲେ ଜମାରୁ ବି ରହିବନି, କାରଣ ସକାଳ ଟାଇମଟା ନା, ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ। ସେ ଆମ ଦ୍ୱାର 3 2 ମିନିଟ୍ 15 ମିନିଟ୍ ଠିଆ ହେବ, ତା କାମ କରିବ କେତେବେଳେ? କହିଲେ ଶୁଣୁନୁ, ଛାଡ଼ିକି ପଳେଇବି, ଯାଉଥିବୁ। ତ ସାଙ୍ଗମାନେ ଦେଖନ୍ତୁ, ବାଇଗଣ ଭାଜି ଦେଇଛି ଆଉ ଏଠି ସନ୍ତୁଳା ବନେଇ ଦେଇଛି ଆଉ ଏଠି ଶାଗ ଭାଜି ଦେଇଛି। ତ ବାପା ବୋଉଙ୍କ ପାଇଁ ଖାଇବା ଏଠି ଶାଗ ଭଜା ରଖାହେଇଛି, ଘୋଡ଼େଇକି ରଖିଦେଇଛି। ଶାଗ ଭଜାଟା ଶୁଖି ଯାଉଛି ତ ସେଥିପାଇଁ। ଆଉ ଖାଲି ବୋଉଙ୍କ ପାଇଁ ଟିକେ ଚା କରିବି, ଏଲୁ ସେ ପିଇବେ। ଆଉ ସବୁ କାମ ମୁଁ ସାରି ଦେଇଛି ଆଉ ଆମେ ସମସ୍ତେ ଖାଇସାରିଛୁ। ଆଜି ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି, କାରଣ ସକାଳୁ ବ୍ୟସ୍ତ ଥିଲି ଆଉ ବହୁତ ସାରା କାମ ଥିଲା। ଭାଇ ଖାଇକି ମାର୍କେଟିଂରେ ପଳେଇଲେ, ସେ ସକାଳୁ ପଖାଳ ଖାଇଦେଲେ, ତାଙ୍କୁ ପଖାଳ ଦେଇ ଦେଇଥିଲି। ଆଉ ରାଜାରାମ, ମୁଁ ସମସ୍ତେ ଆମେ ପଖାଳ ଖାଇସାରିଛୁ। ଆଉ ଖାଲି ବୋଉଙ୍କ ପାଇଁ ଟିକେ ଚା ବସେଇଦେଲେ ମୋର କାମ ସରିବ। ଆଉ ବୋଉ ବାପା ଘରେ ରହିବେ। ଆମେ ବାହାରିଛୁ ଯିବୁ ବୋଲି ଘରଠିକି, ମାନେ ମୋ ବାପ ଘରଠିକି ଆଉ ଫ୍ୟାକ୍ଟ୍ରି ଠିକି। ତ ସେଠି ରିଙ୍କି ଅଛି, କ'ଣ ପାଇଁ ଡାକିଛି, ତ ଆମେ ସେଠିକି ଗଲେ ଦେଖିବା ଆଉ ଆପଣ ଦେଖିବେ, କଥା ହେବା। ତ ସେଇଠି କଥା ହେବା ଯାଇକି। ମୁଁ ବୋଉଙ୍କ ପାଇଁ ଖାଲି ଚାଟା କରିଦିଏ। ବୋଉ, ଆମେ ଆସିଛୁ। ତ ସାଙ୍ଗମାନେ, ଆମେ ଚାଲିଲୁ। ବୋଉ ଚା ମୁଢ଼ି ଖାଉଛନ୍ତି। ସକାଳ ଟାଇମ୍ 9:30, 9:30। ବୋଉ, ଚାଲିଲୁ। ଠାକୁର ଘର କବାଟ ଦେଇଦବ। ଠାକୁର ଘର କବାଟ ଦେଇଦବ, ଏଇ ଗେଟ୍ଟା ଦେଇଦବ। ଦେଇ ଦେଇକି ବସେଇଛି, ମାଙ୍କଡ଼ ଫାଙ୍କଡ଼ ଆଇଲା ଆଉ ଟେନସନ୍ ନାହିଁ। ଠାକୁର ଘରେ କଣ କହିଲେ, ମାଙ୍କଡ଼ ଆସିଲେ ଠାକୁର ଘରେ ପଶିଯାଉଛି। ତ ଦେଇଦବ, ଦେଇ ଦେଇକି ବସିଥିବ। ମୁଁ ଯାଉଛି।
I.
ମାଲୋ, ମୋ ଶାଢ଼ୀରୁ ଗଳି ପଇଲେ।
I, ପଇସା ଦବୁ ଚପଲ ଆଣିବାକୁ?
ଚପଲ କାହା ପାଇଁ?
ଚପଲ ହଉନି ମତେ ଆଉ।
ମତେ ଦବୁ ପଇସା ଚପଲ ଆଣିବାକୁ?
ତୁ ତା ପାଇଁ ଚପଲ ଆଣୁଛୁ ଯେ
ପୁରା ସମାନ ସମାନ ମତେ ଛିଟିକା ପଡିବ ପିଠିକି।
ଏ ନେ, ଏତେ ବଡ ଆଣିବୁ ତାକୁ ଯେତେବେଳେ ଆଣିବୁ, ତା ଦାମ ଟିକେ ସେତିକି ବଡ ହେଲେ 4 ମାସ ପିନ୍ଧିବେ ସେ। ତା ପାଦର ବଢୁଛି ବେଳକୁ ବେଳ ବେଶୀ ନା, ଆଉ ତୁ ତାକୁ
ବଢୁଛି।
ମୁଁ କଣ କରିବି?
ମୁହଁ ଟିକେ ବନାଇଲେ କଣ ଦିଶିଲାଣି?
ଏଟା କେମିତି ଦିଶୁଛି ଦେଖୁନୁ, ପ୍ରେତ ଭଳିଆ।
ଭଳିଆ।
ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚି ଯାଇଛୁ ଆଉ ରିଙ୍କି ପିଆଜ ଛଡ଼ଉଛି, ସବୁ ଆସିଯାଇଛି ରୋଷେଇ ପାଇଁ। ଆଉ ଆଜି ରୋଷେଇ ରିଙ୍କି କରିବ। ଆଉ କ'ଣ କ'ଣ ହଉଛି ଆପଣମାନେ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଭଲ।
ଆଉ ମୁଁ ଏଠି ପିଆଜ ଛଡ଼େଇ ଦଉଛି, ମୋ ମା ରସୁଣ ଛଡ଼େଇ ଦଉଛି। ମା, ତୁ ଜାଣି ଚିକେନଟା ଧୋଇ ଦଉନୁ, ରସୁଣ ଛଡ଼ା।
ଖାଇବା ପାଇଁ ଏଇଟା ପଶିବ।
ହଁ, ନାଇଁ, ଏଇଟା ହଁ, ସେଇ ହାଇ ଜାଳରେ ଥାଉ, ଜାଳ କମେଇବୁନି।
ଏଇଟା?
ହଁ, କମେଇବୁନି ଜାଳ। ହାଇ ଜାଳରେ ଥିଲେ ବେଗି ହବ, ନହେଲେ ଇଏ ହେଇଯିବ, ଛାଣି ହବନି, ଶୁଖିଯିବ, ବୁଝିଲୁ କି? ତ ସାଙ୍ଗମାନେ, ଆମ ରିଙ୍କି କରୁଛି ଗୋଟେ ପଟେ ବିରିୟାନୀ, ଗୋଟେ ପଟେ ଚିକେନ କଷା, ମାନେ ଗ୍ରେଭି କରିବା ପାଇଁ। ତ ତାର ଦି ଏପଟେ ଜାଳ ଦେଇଦିଅ। ତ ତାର ଚାଲିଛି ରୋଷେଇ ଆଉ ମୁଁ ଏଠି ବସିଛି ତାକୁ ଜଗିକି। ଇଏ ହେଉଛି ଚିକେନ ପାଇଁ ମସଲା ଆଉ ସେପଟେ ରଖିଛି, ଏଇଟା ଖାଣି, ହଁ, ଏଇଟା ଖାଣି। ଆଉ ସେପଟେ ରଖିଛି ରିଙ୍କି ବିରିୟାନୀ ପାଇଁ ମସଲା। ତ ସେ ବିରିୟାନୀ କରିବ, ମୁଁ ଆଇଛି ତାକୁ କହିବି ବୋଲି, କାରଣ ମୁଁ ଜଣଙ୍କଠୁ ଶିଖିଲି, ମୁଁ ତାକୁ ଶିଖଉଛି। ସେ ପ୍ରଥମ ଥର, ଫାଷ୍ଟ ଥର କରୁଛି। ତ ମୁଁ ଏଠି ତାକୁ ବସିକି ବତଉଛି, ସେ କରୁଛି। ଆଉ ଆମର ଚାଲିଛି ଆଜି ଚିକେନ ବିରିୟାନୀ। ଆଉ ପିଲାମାନେ ଯେମିତି ଶୁଣିଗଲା ଆଜି ଫ୍ୟାକ୍ଟ୍ରିରେ ଚିକେନ ବିରିୟାନୀ ହବ, ତ ଖୁସି କହିଲେ ନ ସରେ, କହିଲେ ଚାଲ ବେଗି ଯିବା। ତ ପଳେଇ ଆସିଛି ସମସ୍ତେ। ଦିଟା ପକେଟ ଖାଇ ଆଇଲ ନା? ଦେଖୁଛୁ, ଦେଖିଲୁ ମା? ସାଙ୍ଗମାନେ ଦେଖନ୍ତୁ, ଆମର ପଡ଼ିଗଲା ବିରିୟାନୀ। ମା, ଏଠି ପାଣି ବୋତଲ ରଖିଛି କଣ ହେଇଗଲା? ତ ଏଇ ଦେଖନ୍ତୁ, ଏଠି ହାଲକା ପାଣି ଦେଇଦେବା ଟିକେ। ଘୋଡ଼ା, କିଛି ଦରକାର ନାହିଁ ଘାଣ୍ଟିଆ, ତାକୁ ଘୋଡ଼ା। ତ ସାଙ୍ଗମାନେ, ଅଳ୍ପ ଟିକେ ପାଣି ଦେଲି, ହାଫ୍ କପ୍, କାରଣ ନହେଲେ ମସଲା ଲାଗିଯିବ। ଆଉ ସେପଟେ ରିଙ୍କି ଆମର ଚିକେନ କଷଉଛି।
ଚିକେନ ପାଇଁ ମସଲା ରେଡ଼ି କରୁଛି, ଆଉ ଏପଟେ ବିରିୟାନୀ ପାଇଁ ଚିକେନଟା ବସୁଛି। ତ ଏମିତି ଚାଲିଛି ଆମର ରୋଷେଇ। ଆମେ ଦୁଇ ଜଣ ଯାକ ମିଶିକି କରୁଛୁ। ଆଉ ମୁଁ ଖାଲି କହୁଛି, ସେ ସବୁ କରୁଛି। ମୁଁ ଖାଲି ତାକୁ କହି କହି ଦଉଛି ଆଉ କେମିତି କ'ଣ ପଡ଼ିବ। ଭୋଗ ଖାଇଦେଲି। ମୋ ମା ଏଠି ବୁଲି ବୁଲି ଖାଲି ଖୁଆଉଛି, ପେଡ଼ା ଭୋଗ ସବୁ ଆଣିକି, ଡାଳିମ୍ବ ସବୁ ଆଣିକି ଖୁନ୍ଦୁଛି ଖାଲି ବାଟିବ। ଏ ପେଟ ଲୋଡ କରିଦବ, ଖାଇଲା ବେଳକୁ ପେଟ ଖାଇପାରିବୁନି କିଛି। ଏମିତି ଚାଲିଛି ସାଙ୍ଗମାନେ ସବୁ ଆମର ରୋଷେଇ ବାସ ସବୁ ଚାଲି। ଦେଖନ୍ତୁ ସାଙ୍ଗମାନେ, ଆମ ରିଙ୍କି ଲାଗିଛି ରୋଷେଇରେ। ରିଙ୍କି, ସେପଟର କଭରଟା କାଢ଼ିଲୁ। ସେଠି ଆମର ସାଙ୍ଗମାନେ ଦେଖନ୍ତୁ, ଚିକେନ ହେଇକି ରଖା ହେଇଯାଇଛି ବିରିୟାନୀ ପାଇଁ। ଆଉ ଏଠି ବସିଛି ଚିକେନ ପାଇଁ ରାଇସଟା, ଏଇ ଯେଉଁ ବିରିୟାନୀ ପାଇଁ। ଏଥିରେ ସବୁ ଖଡ଼ା ମସଲା ପଡ଼ିଛି ଆଉ ପାଣି ଦିଆହେଇଛି, ରାଇସଟା ବସିଛି। ଆଉ ଏପଟେ ହେଉଛି ଆମର ଦେଖନ୍ତୁ ସାଙ୍ଗମାନେ, ଚାଲିଛି ଚିକେନ କଷା। ତ ଆମର ରିଙ୍କି ଏପଟେ ଚିକେନ ଆଳୁ କଷଉଛି। ଦେଖନ୍ତୁ, ଚିକେନ କଷା ସାଙ୍ଗମାନେ ଚାଲିଛି ଆମର। ବହୁତ ହି ବଢ଼ିଆ ହେଇଛି ଆମ ଚିକେନ କଷା। ଆଉ ରିଙ୍କି ଆଜି ଲାଗିଛି ରୋଷେଇରେ, ଆଉ ମୁଁ ଏଠି ତା ସାଙ୍ଗେ ବସିକି ଗପୁଛି। ଆଉ
ଆଳୁ ପୋଡ଼ିକି ନବୁ?
ପୋଡ଼ୁନୁ, ଖାଇବା ଟିକେ ଆଳୁ ପୋଡ଼ା। ଆଉ ମୋ ମା ଚୁଲିରେ ଭାତ ବସେଇଥିଲା, ମୋ ପାଇଁ ଏବେ ଆଳୁ ପୋଡ଼ିଦେବ ନେବା ପାଇଁ ଘରକୁ। ରାତିରେ ଗଲେ ଟିକେ ଆଳୁ ପାଗଟା ହେବ। ଆଉ ହଁ, ଟେଷ୍ଟ। ସାଙ୍ଗମାନେ, ଇଏ ହେଇଗଲା ଆମର ରାଇସ୍, ସେପଟେ ରେଡି ହେଇଗଲା ଆମର ଚିକେନ। ଏବେ ଆମେ ଦେଇଦେବା ସବୁ ରାଇସ୍କୁ ତା ଦେହରେ। କାଟୁଛି ଜୋରିଆରେ। ଇଏ ଆମର ଦିଆ ହେଇଗଲା ସବୁ ରାଇସ୍ ସାଙ୍ଗମାନେ। ଆଉ ଅଳ୍ପ ଏଥିରେ ଅଛି, ତାକୁ ଦେଇଦେବା। ମୁଁ ଛାଡ଼ିଦବୁ। ଆହୁରି ଘଣ୍ଟା ଲାଗିକି ରହିଯାଉଛି।
ଆଉ ଗୋଟେ ଛୋଟ ଗିନା ଆଣିছে, କଲର ପାଣି କରେ।
ମା, ଯା ଗୋଟେ ଇଟା ଆଣିକି ଆସିବୁ ଗଲୁ।
ଏଇଠି ଅଛି ବା।
ମଡେଇ ଦବା ଆଣିବୁ।
ଘଣ୍ଟା ହବନି?
ନାଇଁ ନାଇଁ, ଘଣ୍ଟା।
ନାଇଁ, ଘଣ୍ଟା।
ଖାଲି ସମାନ କରିଦେ, ଖାଲି ସମାନ କରିଦେ। ବିଷୟ ଚାରିପଟକୁ ସମାନ କରିଦେ। ଆଜି ଆମର ରିଙ୍କି ପ୍ରଥମ ଥର କରୁଛି, ପ୍ରଥମ ଥର ଶିଖିଗଲା। ଆଉ ଥରେ ଥରେ ହବ କରିପାରିବୁ ରିଙ୍କି? ମୁଁ ବି କରିଦେବି। ବିରିୟାନୀ ଶୁଣିବା ଦେଖିବା ଯେତିକି ଇଏ ଭାବିବା କଷ୍ଟ, କିନ୍ତୁ କରିବା ସେତିକି ସହଜ ନା ରିଙ୍କି?
ଆଇ, ଗୋଟେ ଛୋଟ ଗିନା ଆଣେ, ଏଥିରେ ପାଣି କରେ ଏଇଟା।
ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଆମ ଚିକେନ ଝୋଳ କେତେ ବଢିଆ ହେଇଛି।
ଅଳ୍ପ ପାଣି ଦେ।
ଦେଖନ୍ତୁ, ଦେଖନ୍ତୁ କେତେ ବଢିଆ ହେଇଛି ଚିକେନ ଝୋଳ, ପୁରା ରେଡ୍ ରେଡ୍ କଲର। ଆମ ରିଙ୍କି କେତେ ବଢିଆ ଚିକେନ ଝୋଳ କରିଛି, ବନେଇଛି। ରିଙ୍କି, ତା ଉପରେ ଦେ ଯୋଉ ବିରିୟାନୀ ମସଲାଟା ଅଛି, ସେଟା ଅଛି ସେଇ ରାଇସ୍ ଉପରେ ଦିଅ। ରିଫାଇନ ତେଲ ବୋତଲ ନେଇଗଲୁ କି ଘରକୁ?
ସେଟା ଅତରଟା।
ମୁଁ ଆଣିଦଉଛି। ମା, ଖୋଲିଲୁ ପ୍ୟାକିଂ। ରିଫାଇନ ତେଲ। ତ ସାଙ୍ଗମାନେ, ଆମର ଏଠି ବି କେହି ଗୁଆ ଘିଅ ଖାଇବେନି, ତ ସେଥିପାଇଁ ଏଠି ବି ଦେଇଦବା ଟିକେ ତେଲ। ଦିଆ ହେଇଗଲା ତେଲ। ଏବେ ଦେଇକି ଯୋଉ ରଙ୍ଗ।
ଏଇଠି।
ମୁଁ ଆଣିକି ଆସୁଛି ଚାମଚ। ଏଇଠି ବସୁ, ପିଢ଼ାରେ ବସ, ପିଢ଼ାରେ ବସ, ବସ ପିଢ଼ାରେ। ଚାମଚରେ ଟିକେ ଟିକେ ରଙ୍ଗ ଦବୁ, ବେଶୀ ବେଶୀ ଦବୁନି। ଦେଖା, ମୁଁ କହୁଛି ତୋତେ, ତୁ ପାଣି ଦେଇଦେବି, ତୁ ଢାଳି ଦବୁ। ଏତିକି ରଙ୍ଗ ହେଲେ ହେଲା, ଏତିକି ନାଲି ରଙ୍ଗ ଧରିଦେବୁ। ଧରିବୁ ପ୍ଲେଟା କଣ କରି। ଏ ଦେଖନ୍ତୁ ସାଙ୍ଗମାନେ, ଆମର କ'ଣ ଚାଲିଛି। ଆମର ଦିଆହବ ବିରିୟାନୀର ରଙ୍ଗ। ହେଲା, ଦେଖିଲୁ? ରହ ରହ, ମୁଁ ଆଗ ଏଇ ପାଣିଟା ପୁରେଇବି। ତ ସାଙ୍ଗମାନେ, ଏଇଟା ହେଉଛି ବିରିୟାନୀ ଚାଉଳର ପାଣି। ମାନେ ଯୋଉ ଭାତ ଯେତେବେଳେ ଗାଳିଲି, ସେଥିରୁ ଅଳ୍ପ ପାଣି ରଖିଦେଇଥିଲି, ନହେଲେ ତଳୁ ଲାଗିଯିବ। ଦେଖ ଶୁଣ, ଏମିତି ଗୋଲ ବୁଲେଇକି ଧୀରେ ଧୀରେ କରି ଗୋଟିଏ ଗୋଲରେ ଦେ, ଗୋଲ କରିକି ଦବୁ, ଧୀରେ ଧୀରେ ଦେ।
ହାତ ଥରୁଛି।
ତମେ ଦେଇଦିଅ।
ମାଇଙ୍କ ହାତ ଥରୁଛି।
ତମେ ଦେଇଦିଅ। ଏମିତି ଗୋଟେ ସର୍କଲ ବୁଲେଇ ପାରିବୁନି? ପାରିବୁ ତ ଆଉ, ଶିଖିଗଲେ ହେଇଯିବ। ହେଲା ହେଲା, ଦେଖିଲୁ? ଏବେ ଆମେ ଦେବା ୟେଲୋ କଲର। ଦେ, ଯେତିକି ରଙ୍ଗ ଦେଇଥିଲି ସେତିକି ଦବୁ। ଧୀରେ ଧୀରେ ଝାଡ଼, ଧୀରେ ଧୀରେ। ଆଉ ଟିକେ। ହଁ, ହେମିତି ହେମିତି, ହଁ, ସେତିକି।
ଗୋଲ ଗୋଲା ମତେ ସିଧା ଢାଳିଦେଲ।
ନାଇଁ, ଗୋଟେ ଠାରୁ ସେ ବିରିୟାନୀ ଗୋଲ ବୁଲେଇଦେବ। କାହିଁ କହିଲୁ? ଗୋଟେ ଠାଲେ ଗୋଟେ ଖାଇବ ହେଲା। ଆଉ ପିଆଜ ପକା। ଗରମ ମସଲା ପାଉଡର ଅଛି? ଦେଲ ଦେଲ, ଗୋଟେ ଗରମ ମସଲା ପାଉଡରଟେ ସେଗୁଟା ଦେ। ଅଳ୍ପ ଛିଞ୍ଚ ତାପରେ ଛିଞ୍ଚ ଛିଞ୍ଚ, ମୁଁ କହିବି। ଆଉ ଟିକେ ଛିଞ୍ଚ, ଛିଞ୍ଚ, ମୁଁ କହିବି ବନ୍ଦ ହେବାକୁ। ବନ୍ଦ ହେଇଯା ଏତିକି। ହଁ, ଆଉ ପିଆଜ ଦେଇଦେ ତାପରେ ଛିଞ୍ଚି ଛିଞ୍ଚିକା। ହାତରେ ଦେଉନୁ, ହାତରେ ଦେ। ଛିଞ୍ଚି ଛିଞ୍ଚିକା ଚାରିଆଡ଼େ ଦେ। ଆମ ବିରିୟାନୀ ରେଡି ସାଙ୍ଗମାନେ। ଆଉ ଟିକେ ସମୟ, 10 ମିନିଟରେ ବିରିୟାନୀ ରେଡି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଡିସ୍ରେ ବସେଇକି ତାପରେ ଗୋଟେ ଇଟା ମଡ଼େଇ ଦେଇଛୁ। ଆଉ ବିରିୟାନୀ ପାଇଁ ଡିଶ୍ଟା ଖୋଳାଟା ପୁରା ଖାପ ଖାଇଲା ଭଳିଆ ହେଉଛି ତା ଦେହକୁ। ବାମ୍ଫ କୁବୁଡ଼ି ଯିବାର ବାଟ ନାହିଁ, କିନ୍ତୁ ନ ମଡ଼େଇଲେ ସେ ପଳେଇବ ଟେକିକି ବାମ୍ଫ। ଆଉ ଏତିକି ଝୋଳ ଦେଖନ୍ତୁ ଆମେ ରଖିଲୁ ତାର ଯେଉଁ ଗ୍ରେଭିଟା କରିବାକୁ। ଆଉ ବାକି ଚିକେନ୍ ମା କାଢ଼ିକି ରଖିଦେଲା ଅଲଗା ଜାଗାକୁ। ସେଇଟାରେ ମୁଁ ଆଉ ଟିକେ ଲୁଣ ସବୁ ଲଙ୍କାଗୁଣ୍ଡ ସବୁ ପକେଇକି ତାକୁ ଗୋଟେ ଯେଉଁ ଝୋଳ ଟାଇପ୍ର ଖାଆନ୍ତି ବିରିୟାନୀ ସାଙ୍ଗେ, ତ ସେଇଟା ପ୍ରସ୍ତୁତ କରିବି, ସୁପ୍ଟା। ଆଉ ସେଇଟା କରିବି। ଆଉ ତ ଏମିତି ଚାଲିଛି ସାଙ୍ଗମାନେ ସବୁ କାମ ଆମର। ଆଉ ଦେଖନ୍ତୁ କେମିତି ସବୁ କ'ଣ ଚାଲିଛି। ତ ମା, ତମେ ଚିକେନ୍ ନେଇକି ଯାଅ, ମୁଁ ସେଇଟା କରୁଛି। ଇଏ ଦେଖନ୍ତୁ ସାଙ୍ଗମାନେ, ଆମ ଚିକେନ୍ ତରକାରୀ ଗଲା ଘରକୁ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ବିରିୟାନୀ ତ ବସିଛି ଆଉ ଗ୍ୟାସ୍ ଅଫ୍ ହେଇନି। ଆଉ ମୁଁ ଆ ଦେହରେ ଟିକେ ଅଳ୍ପ ପାଣି ଦେଇଦେଲି, କାରଣ ଏ ଟିକେ ପତଳା ହେବ। ତ କେମିତି ହୋଟେଲରେ କରୁଛନ୍ତି ମୁଁ ଜାଣିନି, ମୁଁ ନିଜ ବୁଦ୍ଧିରେ ନିଜେ କରି ପକେଇଛି। ଆଉ ଇଏ ଦେଖନ୍ତୁ, ଦୋକାନରେ କେମିତି ହେଉଛି ଆକ୍ଚୁଆଲି ମୁଁ ଜାଣିନି, ତ ଯାହା ମୋତେ ଆଇଛି ମୁଁ ତାକୁ କରିପକାଉଛି। ଆଉ ଇଏ ଦେଖନ୍ତୁ, ଦେଇଦେଇଛି କଞ୍ଚା ଲଙ୍କା ତିନି ତିନି ଚାରିଟା ଖଣ୍ଡେ ଚିରିକି ଦେଇଦେଇଛି, କାରଣ ଆମର ରାଗ ଲଙ୍କା କେହି ଖାଉନାହାନ୍ତି, ତ ସେଥିପାଇଁ ଏବେ କଞ୍ଚା ଲଙ୍କା ଦେଇଦେଇଛି। ଆଉ ଗରମ ମସଲା ପାଉଡ଼ର ପକେଇ ଦେଇଛି। ଆଉ ସବୁ ଲୁଣ ପକେଇଦେଲି ଆଉ ଟିକେ, କାରଣ ପାଣି ଦେଲି ନା, ଲୁଣ ଆଉ ଟିକେ ପକେଇ ଦେଇଛି। ଏମିତି ସବୁ ଜିନିଷ ପକେଇ ଦେଇଛି ସାଙ୍ଗମାନେ। ତ ଆଉ ଟିକେ ସମୟ ବସିଗଲେ ଇଏ ଆମର ହେଇଯିବ। ଏବେ ମୁଁ ଫୁଟିଗଲାଣି ନା, ମୋ ଗ୍ୟାସଟାକୁ ଏବେ ଅଫ୍ କରିଦେବି। ଆଉ ଏପଟେ ବି ବିରିୟାନୀ ଗ୍ୟାସଟାକୁ ଅଫ୍ କରିଦେବି। ତ ଆମର ଦୁଇଟା ଯାକ ରେଡ଼ି। ଆସିକି ମଝିରେ ବସିଗଲେ, କହୁଛି କଣ ଗପିବି, କଣ ଗପିବୁ କହୁନୁ? ତ ସାଙ୍ଗମାନେ, ଆମେ ସମସ୍ତେ ଏଠି ବସିକି ମିଟିଂ କରୁଛୁ। ଆମେ ସମସ୍ତେ ଏଠି ବସିକି ମିଟିଂ କରୁଛୁ, ଖାଲି ବବୁଲୁକୁ ଅପେକ୍ଷାରେ ଅଛୁ। ସିଏ ଆସିଲେ ଆମେ ବିରିୟାନୀ। 100 ବର୍ଷ ଆୟୁଷ ତାର।
ଆମ ଘର କୋଉଦିନ କମ୍ପ୍ଲିଟ ହବ?
ଆସିଗଲେ।
ମୋ କଥା ଗୁରୁତ୍ୱ ଦଉନି ମ।
ମୁଁ ଗୋଟେ ମିଟିଂ ବେଳେ ଅବାଗିଆ କଥାଟା ପଚାରିଲି, ମୁଁ କହିଲି କଣ ଗୁରୁତ୍ୱ ଦେବି? ଇଏ ମୋ ପାଇଁ ଆସିଲା ତରକାରୀ। ଏବେ କାଢିବା ବିରିୟାନୀ। ରହ ରହ, ବାଲି ପଡ଼ିବ।
କିଏ ବସୁ ନ ବସୁ, ଛୋଟୁ ଆଗ ବସିଲାଣି।
ମୋ ମା ଦେଖନ୍ତୁ, ମୋ ପାଇଁ ସଜ କରିଲାଗିଛି। ବା ବାରେ ସାଙ୍ଗମାନେ ଆସନ୍ତୁ, ଦେଖନ୍ତୁ କେମିତି ହେଇଛି। ଝିଅ, ଏଇଟା ନେଇଗଲ, ଗୋଟେ ବାହାରେ ଥୋଇଦେବୁ। ତାତିଛି ଦେଖିଲୁ, ନେଇଯା ନେଇଯିବୁ, ଥୋଇଦେ ବାହାରେ। ଏବେ ଗ୍ୟାସ୍ ବସେଇ ଦେଇଛୁ ତ। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଆମ ଚିକେନ ପିସ୍ ଆଉ ଆମ ବିରିୟାନୀର କଲର୍। ଏବେ ତାକୁ ମସଲା ଆମେ ସବୁ ପୁରା ମିଶେଇବୁ। ତଳେ ଅଛି ସବୁ ମସଲା ଗୁଡ଼ାକ, ତ ମୁଁ ଗୋଟେ ସାଇଡ଼ରୁ ହିଁ ମିଶଉଛି। ଏଇଟା ହେଲା ତେଜପତ୍ରଟା।
ମୁଁ କୋଉଠି ବସିବି?
ବସ ବସ ବସ, ମୁଁ ତମକୁ ନେଇକି ଡାକିକି ଦେଇ ଆସିବି। ଏଇପଟେ ବସ।
ନାଇଁ, ସେ ବବୁଲ କୋଉଠି ବସିବ?
ଏଇ ପିସ୍ଟା ନା ବୋଧେ କଲାବେଳେ ଲାଗିଥିଲା। ନା ଦେଖିଲୁ, ନା ଦେଖିଲୁ, ଏଇ ପିସ୍ଟା ଏଟା କଲାବେଳେ ଲାଗିଥିଲା, ଏଇଠୁ ଲାଗିନି। କାହିଁ କହିଲୁ? ମସଲା ମସଲା ସବୁ ପଡି ଯାଇଥାନ୍ତା।
ଆଉ ଇଏ ଚିକେନ କରିନ ଆଉ?
ଆଉ ଚିକେନ ବିରିୟାନୀ ସେ ଏଇ ବା ଚିକେନ ପଡିଛି।
ଆଉ ଚିକେନ ଝୋଳ ହେଇନଥାନ୍ତା?
ନା, ଏଇ ହେଇଛି ଝୋଳ। ତା ପାଇଁ ଝୋଳ, ଆ ପାଇଁ ଝୋଳ।
ଆରେ, କଣ ବାସ୍ନା ହଉଛି ମ?
ହଁ।
ମୁଁ ଘର ଭିତରେ ବସି ପାରୁନି।
ଘର ଭିତରେ ବସିବାର ବି ଆଇଲାଣି ବାସ୍ନାକୁ ଶୁଙ୍ଘି ଶୁଙ୍ଘିକି।
ସତରେ?
ସାଙ୍ଗମାନେ, ଚାଲିଛି ଆମର ଚିକେନ।
ବିରିୟାନୀ ସପରେ ବି ଏମିତି ବାସ୍ନା ହଉନି।
ସତରେ?
ହଁ, ଏମିତି ବାସ୍ନା ହଉଛି।
ଆଜି ଖାଇଲୁ? କାଲି ମୁଁ କରିଥିଲି, ସୁପର କରିଥିଲି। ଏଇଟା ନେ।
କର କି ନ କର, ଆଗ ମତେ ଦେଇଦିଅ।
ମା, ମା, ଗୋଟେ ଟଙ୍କିରେ ଦହି ବାଟ, ଦହି ବାଟ।
ଭାତ କାଇଁ? ପ୍ଲେନ ଭାତ ବାବାଙ୍କ କହିବା।
କାଇଁ?
ଓ, କାଇଁ କଣ? ତମ ଯୋଉ ବିରିୟାନୀ ଖାଇଲେ ଦେହ ଖରାପ ହଉଛି।
ଚେୟାର ମାଡ଼ିଦେଲି।
ଦେବି ଆହୁରି ପୁରା ଖାଇବ, ତୁ ବ୍ୟସ୍ତ ହନା। ହେତିକି ଘାଣ୍ଟ ନା ବାଡ଼ିବୁ କାଲି ବେଳେ ଯଦି ଘାଣ୍ଟିକି ଇଏ କରିବୁ।
ରାଜା ହାତ ବାହାର, ଆମେ ହାତ ବାହାର ନା ରହ।
କାଲି ବେଳେ ଘାଣ୍ଟି ଯଦି ଇଏ କରିବୁ, ଛିନଛତ୍ର କରିବୁ, କାଲି ଖଲି ଯାକ କରିଥିଲୁ, ବାଟି ବାଟି ତାଳୁକୁ ବାହାର ପକେଇଦେବି ରଖିବୁ।
କଣ କାଲି ତମର ବିରିୟାନୀ କରିଥିଲ?
ହଁ, କାଲି ମୁଁ ପ୍ରଥମ ଥର କଲି ତ ସେଥିପାଇଁ ଗିନା ନାହିଁ ଦମା ଦେଖ। ଦମା ପିଇ ପାରିବେନି ତ, ସେଥିପାଇଁ ଗିନା ମଗେଇ।
ରହୁନୁ।
ସମସ୍ତଙ୍କ ବଢା।
ମୋଟାରେ ମାର, କାଟିକି ଦବନି, ପିଆଜ ଦବନି।
ସମସ୍ତେ
ଖାଲି ଦହି।
ମା, ସମସ୍ତ ପାଇଁ ଗଣିକି ଖୋଲି ଦଉଛ। ତମ ପାଇଁ ରିଙ୍କି ପାଇଁ ଆଣ। ମୁଁ ବସିବି, ମୁଁ ରହିବି ବା, ମୁଁ ଖାଇବି, ମୁଁ ତମକୁ ବାଢ଼ିବି। ତମ ପାଇଁ ରିଙ୍କି ପାଇଁ ଖୋଲି ବାଢ।
ନାଇଁ ନାଇଁ, ସାଙ୍ଗ।
ଏ ମାମା, ଅଣ୍ଡା ସିଝାଇକି ପରା ପଡିଥାନ୍ତା।
ଦିଦି, ମେନ୍ ଜିନିଷ କରିଛ ଅଣ୍ଡା ସିଝା?
ନା।
ମେନ୍ ଜିନିଷ କହିଲା, ମେନ୍ ଜିନିଷ।
ବିରିୟାନୀ ମେନ୍ ଜିନିଷ ଭାତ ନା ଅଣ୍ଡା? ଅଣ୍ଡା, ଅଣ୍ଡା ଖାଇଦିଅ, ବିରିୟାନୀ ଖାଆନି।
ଏଇଟା ମୋର।
ନିଅ, ଯୋଉଟା ବି ସେ ଯୋଉଟା ବି ଟିକେ ନଉଛୁ ନେ। ଯେ ବାବାଙ୍କୁ ଖାଲି ଝୋଳ ଝୋଳ ଦେଲୁ ପାଣି। ମା ଦେଇଦେବି।
ଛୋଟ ଏପଟକୁ ଆ।
ସେଠି ଭାବୁଛି କେତେ ଖାଇପାରିବ।
ବାସ୍ନାରେ ବାସ୍ନାରେ ମାମୁଙ୍କ ପେଟ କଣ ହବନି।
ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କର ଚାଲିଛି ଖାଇବା। ଆଉ ବବୁଲ ଖଲିରୁ ଅଧା ସରିଗଲାଣି। ମୁଁ ପିଆଜ କାଟିକି ଦଉ ଦଉକା। ବବୁଲ, କେମିତି ଲାଗୁଛି? କୁଆ ଗଲା, ବେଷ୍ଟ ହେଇଛି ନା? ଆମ ପୁରା ହେଲ୍ଦି ଜାଣିଛୁ, ପୁଣି କମ୍ ତେଲ ପକେଇଛି ମୁଁ। ପୁରା ହେଲ୍ଦି ବିରିୟାନୀ, ଦେହ ବି ଖରାପ ହବନି।
ବାହାର ଖାଇକି ତୋ ଘରେ ହେଲେ ତୁ କରିଦବୁ, ଆମର ହେଲେ ଝିଅ କରିଦବୁ।
ହଁ, ବଡ଼ ବାବୁଲ, ହେଇଛି ସୁପର ନା? ବଢିଆ ହେଇଛି।
ଯଦି କଷା ଗୋଟେ ଗୋଟେ ପିସ୍।
ଆଉ ତ ଇଏ ଦେଖନ୍ତୁ ବିରିୟାନୀର ମୋ ବାବାଙ୍କୁ ଦେଇଛି ଏଠି ଯୋଉ ତାର ଏଇଟା କଣ କହନ୍ତି କିରେ? ମୁଁ ସୁପ୍ କଣ କିରେ ବାବୁଲ, ଏଇଟା କହନ୍ତି ବିରିୟାନୀ ସୁପ୍? ମୋର ମନେ ରହୁନି କେବେ ବି ତା ଗୁଗୁନି। ତ ସାଙ୍ଗମାନେ, ଇଏ ହେଲା ବିରିୟାନୀର ଗୁଗୁନି, ଆଉ ହେଲା ତା ଝୋଳ ଝୋଳ ଦହି ପାଣି। ନାଇଁ, କାଲି ଆମେ ଯୋଉ ବିରିୟାନୀ କରିନଥିଲୁ, କୁହା କୁହି ହେଲେ ଯେ ରାଜା କହୁଛି ଦହି ପାଣି, କଚୁମ୍ବର କଚୁମ୍ବର। ତ ଏ ଚାଲିଛି ସମସ୍ତଙ୍କର ସାଙ୍ଗମାନେ ଖାଇବା। ଆଉ ମୁଁ ଆଉ ଟିକେ ସମୟ ପରେ ଖାଇବି। ଆଉ ଏ ତ ଆମ ପୁଅ ହେରିକା ସବୁ ଖାଉଛନ୍ତି। ଆହୁରି ବି ବିରିୟାନୀ ଅଛି।
ଗୋଟେ ହଉଛି କଚୁମ୍ବର ଆଉ ଗୋଟେ ହଉଛି ରାଇତା।
ରାଇତା ମନେ ରହୁନି ରେ, ଶୁଣିଲେ ବି ମନେ ରହୁନି। ତ ସାଙ୍ଗମାନେ, ମନେ ବି ରହୁନି ମୋର ଏଇ ତ ରାଇତାକୁ କଚୁମ୍ବର।
ଆଉ ବିରିୟାନୀ ଆଭେଲେବଲ ଅଛି ତ?
ମୋ ମା ପୁଅ ଗୋଟେ କଣ ଫୁସୁ ଫୁସୁ ସାଙ୍ଗମାନେ ହେଇଯାଉଛନ୍ତି। ହଁ, ଅଛି ଅଛି, ତୁ ଖା, ଅଛି, ହେଇଯିବ। ତ ଏ ଦେଖ।
ରାମ ଖାଇବୁ ଆଜି?
ତ ଢେର ବିରିୟାନୀ ଆମର ହେଇଛି, ସମସ୍ତେ ବସିକି ପୁରା ମନ ଖୁସି। ତା କଲେରୁ ଶେଷ ଭିଡା ଭିଡି ହେଇଯାଏ।
ଦିଅ ମତେ ଦିଅ।
ହଉ, ଦଉଛି। ମୋର ଛତୁ ତରକାରୀ ଆଉ ଦହି, ଯୋଉ ଦହି କଚୁମ୍ବରଟା ରଖା ହେଇଥିଲା, ଆଉ ତା ସାଙ୍ଗରେ ଗରମ ଗରମ ଭାତ ଆଉ କଦଳୀ ପତ୍ରରେ। ତାଙ୍କ ଢାବା ତରକାରୀ ବି ଟେଷ୍ଟ ଲାଗୁଛି ମା, ଟେଷ୍ଟ ଅଛି। ହଁ, ଦହି ଅଲଣା ହେଇଛି, ଲୁଣ ଦେଖିଲୁ ମା। ସାଙ୍ଗମାନେ, ଆମେ ଆସିକି ଘରେ। ଆଉ ଦେଖନ୍ତୁ, ତା ମାମୁଁ କିଣିକି ଦେଲା ଆଇସ୍କ୍ରିମ୍, ମୋ ପୁଅମାନେ ବସିକି ଖାଉଛନ୍ତି। ଆଉ ମୋ ପାଇଁ, ବୋଉ ପାଇଁ ସେଠି ରଖାହେଇଛି, ବାପାଙ୍କ ପାଇଁ ଫ୍ରିଜରେ ରଖାହେଇଛି। ଆଉ ଟାଇମ୍ ଆସିକି 7ଟା, ମୁଁ ପଳେଇ ଆସିଲି ଘରକୁ। ଆଉ ଦେଖନ୍ତୁ, ଟାଇମ୍ 7ଟା ବାଜିବାକୁ 10 ମିନିଟ୍ ଅଛି, 7ଟା 10। ତ 7ଟା 10 ହେଇ ସାଙ୍ଗମାନେ, ମୁଁ ଆସିକି ଘରେ। ଆଉ ଏମାନଙ୍କର ଚାଲିଲା ଆଇସ୍କ୍ରିମ୍ ଖିଆ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ସମସ୍ତଙ୍କୁ ବାଏ ବାଏ।